ଖୁସିରେ ଅଛି ଆଉ ଏମିତି ସାରା ଜୀବନ ମଲା ଯାଏ ତାଙ୍କ ସହିତ ରହିବି।
ଆଜ୍ଞା, ଏଇ ଯେଉଁ ପ୍ରେମାଳୁ ଦୁଇ ଜଣଙ୍କୁ ଆପଣମାନେ ଦେଖୁଛନ୍ତି, ଏଇଟା ଆଜି ପୁରା ଠିକ୍ 9 ମାସ ତଳର ଭିଡ଼ିଓ। ଯେତେବେଳେ ଆଙ୍କେ ନୂଆ ନୂଆ ପ୍ରେମ କରୁଥିଲେ, ତାଙ୍କ ଭାବୁଥିଲେ ପୃଥିବୀରେ ଏକା ଆମେ ପ୍ରେମ କରୁଛୁ, ଆମ ଛଡ଼ା ଆଉ କେହି ପ୍ରେମ କରୁନାହାନ୍ତି। ସଦାବେଳେ ଆଜ୍ଞା ସୋସିଆଲ ମିଡ଼ିଆରେ ଆସିକି ତାଙ୍କ ପ୍ରେମ ବିଷୟରେ କହିବେ। ଆଜିକା ଆଙ୍କର ପରିସ୍ଥିତି କ'ଣ ହେଇଛି, ଟିକେ ଦେଖନ୍ତୁ।
ତାଙ୍କୁ ରିକ୍ୱେଷ୍ଟ କରିକି କହିବି ମ୍ୟାଡ଼ାମକୁ, ମୋ ସ୍ୱାମୀଙ୍କ ସହିତ ମୋତେ ମିଶାଇ ଦିଅନ୍ତୁ। ମୋ ପିଲା ବି ଅଛି। ମୁଁ ଚାହୁଁଛି ମୋ ହଜବେଣ୍ଡ ଆଗ ଭଳିଆ ମୋତେ ଭଲ
ଯୋଉ ପିଲା ଭାବୁଥିଲା ପୃଥିବୀରେ ଏକା ଆମେ ପ୍ରେମ କରୁଛୁ, ସେଇ ପିଲାର ଆଜି ଅନ୍ୟର ସାହାଯ୍ୟ ମାଗିବାକୁ ପଡୁଛି।
देखा आपने लापरवाही का नतीजा है।
ତ ଏବେ ବି ମୁଁ ମୋ ସ୍ୱାମୀ ବି ମୋତେ ମିସ୍ କରୁଛନ୍ତି, ମୁଁ ବି ମିସ୍ କରୁଛି, କିନ୍ତୁ କିଛିଟା ଇସ୍ୟୁ ପାଇଁ ମୁଁ ତାଙ୍କ ପାଖକୁ ଯାଇପାରିନି। ମୁଁ ମାନେ ସିଏ ମୋ ପାଖକୁ ଆସି
ତୁମେ ଦୁହିଁ ଦୁହିଁଙ୍କୁ ମିସ୍ କରୁଛ, ତାହେଲେ ସାଥୀ ହେଇକି ଖୁସିରେ ରୁହ। ତାହେଲେ ଏମିତି ସୋସିଆଲ ମିଡ଼ିଆ ଆଗରେ ନିଜ ଶାଶୁ ଶ୍ୱଶୁରଙ୍କୁ ଅପମାନ କରିବା କ'ଣ ଦରକାର?
अरे, तुम्हारी खोपड़ी में भेजा है कि भजिया?
ଏବେ ଯୋଉ ଆଙ୍କ ଦୁହିଁଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି, ଆଙ୍କର ପ୍ରେମ କୋଉଠୁ ହେଇଥିଲା ନା ଟିକଟକ୍ରୁ ହେଇଥିଲା।
ଭଲ ପାଇବା ଯୋଉ ହେଲା, କେମିତି ହେଲା?
ଏମିତି ଟିକଟକରୁ।
ଏଇ ଯୋଉ ଝିଅଟିକି ଆପଣମାନେ ଦେଖୁଛନ୍ତି, ଆର ପାଠ ସାଠ ହିଁ କିଛି ପଢ଼େନି, କେବଳ ସୋସିଆଲ ମିଡ଼ିଆରେ ହିଁ ଥେଇ ଥେଇ ହୁଏ। ଆଉ ଯୋଉ ସୋସିଆଲ ମିଡ଼ିଆ ପାଇଁ ଏ ପାଠ ସାଠକୁ ବି ଛାଡ଼ି ଦେଇଥିଲା।
ସେଇ ସୋସିଆଲ ମିଡ଼ିଆ ପାଇଁ ମୁଁ ମୋର ପାଠ, ମୋ କ୍ୟାରିୟର, ମୋ ଲାଇଫ୍ ମୁଁ ଛାଡ଼ି ଦେଇଥିଲି।
ଆଉ ଗୋଟେ କଥା କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଯୋଉଦିନ ତାକୁ ଟିକଟକରୁ ମେସେଜ କରି ତାକୁ ଭଲ ପାଇଥିଲା, ସେଇଦିନ ହିଁ ତା ବାପାକୁ ଯାଇକି କହିଦେଇଥିଲା।
ଗୋଟେ ଯୋଉଦିନ କଥା ହେଲୁ, ସେଦିନ ବାବାଙ୍କୁ ଜଣେଇ ଦେଇ
ଆଉ ଗୋଟେ ମଧ୍ୟ ଗୋଟେ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଯୋଉ ପୁଅକୁ ବାହା ହେଇଥିଲା ବା ଭଲ ପାଉଥିଲା, ସେ ପୁଅଟା ଆଉ ଗୋଟେ ଆଗରୁ ଆଉ ଗୋଟେ ଝିଅକୁ ଭଲ ପାଇଥିଲା, ଆଉ ତା ପାଇଁ ହାତ କାଟିକି ଡାକ୍ତରଖାନାରେ ବି ପଡ଼ିଥିଲା।
ହାତ ଫାତ କାଟିକି ମେଡିକାଲ ବି ପଡ଼ି ଯାଇଥିଲେ। ତାପରେ ମୁଁ ଏଣ୍ଟ୍ରି କରିଥିଲି।
ଆପଣ ଜାଣିପାରୁଥିବେ ଏମାନଙ୍କର କେଉଁ ଲେବୁଲର ପ୍ରେମ। କ'ଣ ଗୋଟେ ଝିଅଟା ପାଇଁ ଏପଟେ ପୁଣି ହାତ ଫାତ କାଟିକି ପୁଣି ଡାକ୍ତରଖାନାରେ ପଡ଼ିଥିଲା।
जिंदगी में मोहब्बत के अलावा और कुछ है नहीं क्या?
ଆପଣମାନେ ଜାଣିପାରୁଥିବେ ଆଙ୍କର ପ୍ରେମଟା କେଉଁ ଲେବୁଲର। ତାଙ୍କର ଫ୍ୟୁଚର ପାଇଁ କିଛି ଚିନ୍ତା ନାହିଁ। ତାଙ୍କ ଚିନ୍ତାଟା କୋଉଥି ପାଇଁ ନା ପ୍ରେମ ପାଇଁ। ତାଙ୍କର ପ୍ରେମଟା ଯୋଉ ଥିଲା ସୋସିଆଲ ମିଡ଼ିଆରୁ, ଏଇ ଝିଅ ସହ ଯେତେବେଳେ ପୁଅର ଦେଖା ହେଲା, ଏଇ ଝିଅ ପୁଣି ତା ସହିତ ତା ଘରକୁ ପଳେଇଥିଲା। ପ୍ରଥମ ଦେଖାରୁ ସେ ପୁଅ ଘରକୁ ପଳେଇଥିଲା। ଆଙ୍କ ଘର, ଝିଅ ଘର ହେଉଛି ପୁରୀ, ଆଙ୍କର ହେଉଛି ଫୁଲବାଣୀ। ପୁଣି ପ୍ରଥମ ଦେଖାରୁ ପୁଣି ତା ବାପାକୁ ଛାଡ଼ିକି ଗୋଟେ ପୁଅଟା ସହିତ ପଳେଇଥିଲା ପୁଣି ଫୁଲବାଣୀ।
ପୁରୀ ଆସିଲେ ସିଏ। ତାପରେ ମୋତେ ସେ ଦେଖୁ ଦେଖୁ ମୋତେ କ'ଣ କରିଦେଲେ, ମୁଁ ଡାଇରେକ୍ଟ ତାଙ୍କ ଘରକୁ ପଳେଇ
ଆଜ୍ଞା, ଆପଣମାନେ ଜାଣିପାରୁଥିବେ ଏଇ ଝିଅଟା ପୁରା ଛୁଆଟା, କ୍ଷୀର ଖୁଆ ଛୁଆଟା, କେଉଁ ଲେବୁଲର। ପୁଣି ପ୍ରଥମ ଦେଖାରୁ ସୋସିଆଲ ମିଡ଼ିଆରୁ ପୁଣି ଆରମ୍ଭ ହେଲା ପ୍ରେମଟା। ପୁଣି ପ୍ରଥମ ଦେଖାରୁ ଆଙ୍କ ଘର କଥା ନ ଭାବିକି ପୁଣି ପୁଅଟା ହାତ ପଳେଇଥିଲା ଫୁଲବାଣୀ ତାଙ୍କ ଘରୁ ପ୍ରଥମ ଦେଖାରୁ। ଏଇ ଯୋଉ ପୁଅଟା ଏମିତି କ'ଣ କରିଦେଲା କେଜାଣି।
ତାଙ୍କ ଘରେ ରହିଲି, ମୁଁ ରାତି 3ଟାରେ ପହଞ୍ଚିଲି।
ତାଙ୍କର ପଚାରିଲେନି ଏ ଝିଅଟା କିଏ, କାହାକୁ ଧରି ପଳେଇଛି?
ହଁ, ସେ କହିଲେ ସାଙ୍ଗ।
ଆଜ୍ଞା, ଆପଣମାନେ ଭିଡ଼ିଓଟା ଦେଖିବା ପୁରା ଆଶ୍ଚର୍ଯ୍ୟ ହେଇଯାଉଥିବେ। ଯେତେବେଳେ ମୁଁ ପ୍ରଥମେ ଥିଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ପୁଣି ଏଇ ପୁଣି 4-5 ଦିନ ହେଲା ତାକୁ ଚିହ୍ନିଛି। ପୁଣି ଯେତେବେଳେ ପ୍ରଥମ ଦେଖା ହେଲା, ପୁଣି ସେ ପୁଅଟା ସହିତ ପଳେଇଲା। ପୁଣି ତାଙ୍କ ଘରେ କିଛି କହିଲେନି କେଜାଣି। ଆଉ ପୁଣି ତାଙ୍କ ଘରେ ଯାଇକି ସେ 4ରୁ 5 ଦିନ ପୁଣି ରହିଛି।
ସେଇଠି ମୁଁ ମାତ୍ର 4-5 ଦିନ ରହିଛି।
ଏ ଝିଅ ଯେତେବେଳେ ତାଙ୍କ ପୁଅ ଘରକୁ ଯାଇଥିଲା, ପୁଣି ତା ପୁଅର ବାପାକୁ କହିଥିଲା, "ବାପା, ମୁଁ ତମ ପୁଅକୁ ଭଲ ପାଉଛି।" ଆଉ ତାଙ୍କ ବାପା ତାଙ୍କୁ କ'ଣ କହିଥିଲେ ନା, "ମୋ ପୁଅ ଧୋକା ଖାଇଛି, ଆଉ ତମେ ତାକୁ ଛାଡ଼ି ଦେଇକି ପଳେଇବନି ତ?"
ମୋ ପୁଅକୁ ଛାଡ଼ିଦେବୁନି ତ? ମୋ ପୁଅ ଥରେ ଧକ୍କା ପାଇଯାଇଛି, ଏମିତି ହେଇଥିଲା, ମୁଁ ତାକୁ ଧରିକି ଯାଇଛି ମେଡ଼ିକାଲ, ଛାଡ଼ିଦେବୁନି ତ? ମୁଁ କହିଲି, ନାଇଁ ନାଇଁ ବାବା, ମୁଁ
ଆଜ୍ଞା, ଆପଣମାନେ ଜାଣିପାରୁଥିବେ, ମାନେ ବାହାଘର ପୂର୍ବରୁ ଝିଅ ଯାଇକି ପୁଅ ଘରେ 4ରୁ 5 ଦିନ ରହିଛି, ପୁଣି ଏତେ ବସିକି ଏତେବେଳକୁ ଏତେ ଡିଷ୍ଟର୍ବାନ୍ସ ହେଉଛି।
ये मुंह से सुपारी निकाल के बात कर रहे बाबा ये।
इसके मुंह में पैदाइशी सुपारी है।
ଝିଅ ପୁରା ତା ପ୍ରେମ ରାଇଜରେ ପୁରା ଉଡ଼ିକି ବୁଲୁଥିଲା। ସେ ସ୍ୱପ୍ନ କରିଥିଲା ଏଇ ମୋତେ ସବୁଦିନ ରଖିବ ବୋଲି। ଆଙ୍କର ଡିଷ୍ଟର୍ବାନ୍ସ କେଉଁ କେଉଁ ଯୋଗୁଁ ହେଲା? ରୁମ୍ ଯୋଗୁଁ ହେଲା। ଦେଖନ୍ତୁ।
ଷ୍ଟାର୍ଟ ହେଲା।
ତ ଏଠି ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିବା ପାଇଁ ବହୁତ ତକଲିଫ ହେଉଥିଲା। ମାନେ ମୁଁ ଚାହୁଁଥିଲି ଯେ ଗୋଟେ ଆଜବେଷ୍ଟ ରୁମ୍ କି ପକ୍କା ଘର ରୁମ୍ କି ଯେଉଁ ରୁମ୍, ଗୋଟେ ରୁମ୍ଟେ ମୋତେ ଦରକାର। ଯେହେତୁ ମୁଁ ଏତେ ଦିନ ଭୁବନେଶ୍ୱରରେ ଭଡ଼ା ଘରେ ରହୁଥିଲି, ମୋର ଗଡରେଜ ଫଡରେଜ, ଖଟ ଟୁ ଏ ଟୁ ସବୁ ଶାଶୁ ଘରେ ଥିଲା, ମୁଁ କିଛି ୟୁଜ୍ କରି
ମାନେ ଦେଖିଲ, ମାନେ ସେ ଯେଉଁ ରୁମ୍ରେ ରହୁଥିଲା, ସେଇ ଘରେ ତାକୁ ଜାଗା ହେଉନଥିଲା। ସେ ଆଉ ଗୋଟେ ନୂଆ ଘର ନେବାକୁ କହୁଥିଲା, କାରଣ ସେ ଯେଉଁ ତା ବାପାର ଯେଉଁ ସବୁ ଜିନିଷ ଆଣିଥିଲା, ସେ ସବୁ ସେ ଭଲସେ ୟୁଜ୍ କରିପାରୁନଥିଲା।
ମୋର କିନ୍ତୁ ଇଚ୍ଛା ଥିଲା ମୁଁ ଆମ ଘରେ ରହିବାକୁ। ସତ କଥା କହୁଛି, ମୁଁ କହିଲି ଚିଡ଼ଚିଡ଼ ଚିଡ଼ଚିଡ଼ ହୁଏ। ମୋ ଛୁଆଙ୍କୁ ମୋତେ ଘରେ ନେଇକି ଛାଡ଼ିଦିଅ, ମୋ ବୋଉ କଥା, ମୋ ବାପା କଥା ମନେ ପଡ଼ୁଛି। କାହିଁକି ଆମ ଘରେ ବାପା ମାଆଙ୍କର ଏଜ୍ ହେଇଗଲାଣି, ତ ସେଠି ରହିଲେ ନା କ'ଣ ମୋର ଗୋଡ଼ ହାତ ବିନ୍ଧା ବିନ୍ଧି ହେଲେ ମୁଁ କିଛି କରେନି, ମାନେ ଫ୍ରିଡ଼ମ୍ ରୁହେ। ତ ଶାଶୁ ଘରକୁ ଗଲେ କ'ଣ ଶାଶୁଙ୍କୁ ତ କହିପାରିବିନି ନାଇଁ।
ତମମାନେ ଶୁଣିଲ, ଆ କଥା ବୁଝିପାରିଲ, କିନ୍ତୁ ମୁଁ କିନ୍ତୁ ବୁଝିପାରିଲିନି। ଆର କହିବାର ମାନେ ହେଉଛି ସେ ଘରେ ରହିବାର ଇଚ୍ଛା ଥିଲା, କିନ୍ତୁ ତା ଶାଶୁ ଘରେ ରହିବାର ଇଚ୍ଛା ନଥିଲା।
नहीं।
गजब बेइज्जती है।
ଆର ଯେଉଁ ପ୍ରୋବ୍ଲେମଟା, ସେତେବେଳେ ସ୍ୱାମୀ ଯେତେବେଳେ ବାହାରେ ରହୁଥିଲେ, ସେତେବେଳେ ପ୍ରୋବ୍ଲେମଟା ନଥିଲା। ଯେତେବେଳେ ଗାଁକୁ ଆସିଲେ, ଶାଶୁ ଶ୍ୱଶୁର ସହିତ ରହିଲା, ସେତେବେଳେ ପ୍ରୋବ୍ଲେମଟା ଷ୍ଟାର୍ଟ ହେଲା। କାରଣ ଯେତେବେଳେ ସେ ବାହାରେ ଥିଲା, ସେ ରିଲ୍ କରୁଥିଲା, କିଏ କିଛି କହିବାର ନାହିଁ, ରିଲ୍ କଲା, ଅପଲୋଡ଼ କଲା। ଆଉ ଗାଁ ରହିଲେ ରିଲ୍ କରିପାରିବ କି? କରିପାରିବନି। ତ ଭାଇ ଭଉଣୀମାନେ, ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓକୁ ଟିକେ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।